ଆଜି ଚିତାଲାଗି ଅମାବାସ୍ୟା। ପ୍ରତି ଓଡ଼ିଆ ଘର ପାଇଁ ଏହାର ବିଶେଷତ୍ୱ ରହିଛି। ଜଗନ୍ନାଥ ସଂସ୍କୃତି ସହିତ ନିବିଡ଼ କରିଛି ଏହି ଦିନ। ପୁରୀ ଶ୍ରୀମନ୍ଦିରରେ ତିନି ଠାକୁରଙ୍କୁ ହୀରା, ନୀଳା, ମୋତି, ମାଣିକ ଚିତା ଲାଗି ହୋଇଥାଏ। ପୁରପଲ୍ଲୀରୁ ସହର ସବୁ ଘରେ ଘରେ ଚିତଉ ପିଠା ହୋଇଥାଏ। କୃଷି ସହିତ ମଧ୍ୟ ଆଜିର ଦିନ ଯୋଡ଼ି ହୋଇ ରହିଛି। ଚିତଉ ପିଠାକୁ ଚାଷୀ କ୍ଷେତରେ ଗେଣ୍ଡାମାନଙ୍କୁ ଅର୍ପଣ କରି ଚାଷ କାର୍ଯ୍ୟରେ ସେମାନଙ୍କର ସହଯୋଗ କାମନା କରିଥାନ୍ତି।
ଚିତାଲାଗି ଅମାବାସ୍ୟା ହିନ୍ଦୁ ପରମ୍ପରା, ବିଶେଷ କରି ଉତ୍କଳୀୟ ପରମ୍ପରାରେ ଜଗନ୍ନାଥ ସଂସ୍କୃତିର ବିଶେଷ ଉତ୍ସବ। ଶ୍ରାବଣ ଅମାବାସ୍ୟାରେ ମହାପ୍ରଭୁଙ୍କ ମଥାରେ ସୁବର୍ଣ୍ଣ ଚିତାଲାଗି କରାଯାଉଥିବାରୁ ଏହା ଚିତାଲାଗି ଅମାବାସ୍ୟା ନାମରେ ବିଦିତ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ କାଦୁଆ ଅଞ୍ଚଳରେ ଚିତାଲାଗି ଦିନ ଚିତଉ ପିଠା ପ୍ରସ୍ତୁତ ଖୁବ୍ ନିଆରା ଢଙ୍ଗରେ ହୋଇଥାଏ। ଅରୁଆ ଚାଉଳକୁ ସଫା କରାଯାଇ ସେଥିରେ ନଡ଼ିଆ ମିଶାଇ ଶିଳରେ ବଟାଯାଇଥାଏ। ପରେ କାଠ ଚୁଲିରେ ପଲମରେ ପ୍ରସ୍ତୁତ ହୁଏ ଚିତଉ ପିଠା। ପିଠାରେ ନଡ଼ିଆ, ଗୁଡ଼ ଏବଂ ଛେନାପୁର ଦିଆଯାଏ। ପିଠା ପ୍ରସ୍ତୁତ ହେବା ପରେ ଏହାକୁ ଗାଁରେ ଥିବା ପୋଖରୀ ଏବଂ ନଦୀ କୂଳକୁ ନିଆଯାଏ।
ଚିତାଲାଗି ଅମାବାସ୍ୟା ଆମେ ଶ୍ରାବଣ ଅମାବାସ୍ୟାକୁ ନେଇଥାଉ। ଆମେ ପୂର୍ବଦିନ ରାତିରେ, ଅମାବାସ୍ୟା ପୂର୍ବଦିନ ରାତିରେ ଚାଉଳ ଭିଜେଇଥାଉ ପାଣିରେ। ତେଣୁ ସକାଳୁ ଉଠି ଘର ଦ୍ୱାର ଲିପାପୋଛା କରି ଆଉ ଚାଉଳ ଟିକେ ଭଲ ଭାବରେ ବାଟି ତାକୁ ପିଠଉ ପ୍ରସ୍ତୁତ କରୁ। ତା ଦେହରେ ନଡ଼ିଆ କିଛି କୋରା ହେଇକରି ପଡ଼ି ପିଠଉ ପ୍ରସ୍ତୁତ ହୋଇଥାଏ ଏବଂ ନୂଆ ପଲମ, ନୂଆ ସରା ଏସବୁ ଆଣି ଆମେ ତାକୁ ଚୁଲିରେ ଠିକ୍ ଭାବରେ ପିଠା କରିଥାଉ।
ପଲମ ସରା ଦ୍ୱାରା ଆମର ପିଠାଟା ହୁଏ। ପିଠାଟା ହେଇସାରିଲା ପରେ ଘରର ମହାଲକ୍ଷ୍ମୀକି ଭୋଗ କରାଯାଏ। ଭୋଗ କରାଯାଇକି ଗେଣ୍ଡେଇକି ଯାଇକି ପିଠା ଦିଆ ହୁଏ। ସେଇଟା ଗେଣ୍ଡା ଗୋଡ଼ ନ କାଟିବା ପାଇଁ ଆମେ କହୁ, ଗେଣ୍ଡେଇଲୋ ଗେଣ୍ଡେଇ ଆମ ବୋଉକୁ ଗୋଡ଼ କାମୁଡ଼ିବୁନି, ଗେଣ୍ଡେଇଲୋ ଗେଣ୍ଡେଇ ନାନୀ ଗୋଡ଼କୁ କାମୁଡ଼ିବୁନି, ଏମିତି କହିକିରି ଆମ ବୋଉମାନେ ଶିଖାନ୍ତି। ଆମେ ଏମିତି କହିକିରି ପିଠା ଦଉ।
ପିଠାକୁ ବନ୍ଦାପନା କରି ପୂଜା କରାଯାଏ। ଠାକୁରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପଣ କରାଯାଇଥାଏ। ପରେ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ପିଠାକୁ ନଦୀ ତଥା ପୋଖରୀରେ ପାଣିରେ ପକାଯାଇଥାଏ। ପରେ ମାଟି ମାକୁ ପୂଜା କରାଯାଇଥାଏ। କ୍ଷେତର ଗୋଟିଏ କୋଣ ଭାଗରେ ମା ମହାଲକ୍ଷ୍ମୀକୁ ସୁମରଣା କରି ପିଠାକୁ ପୋତାଯାଏ। ଭଲ ଫସଲ ପାଇଁ ପ୍ରାର୍ଥନା କରାଯିବା ପରେ ପରିବାରର ସମସ୍ତେ ପ୍ରସାଦ ସେବନ କରିଥାନ୍ତି।
ଆଜି ଚିତାଲାଗି ଅମାବାସ୍ୟାରେ ଆମେ କ'ଣ କରୁ, ରାତିରୁ ଚାଉଳ ବତୁରେଇ ଦେଇଥାଉ, ଅରୁଆ ଚାଉଳ। ତାପରେ ଅରୁଆ ଚାଉଳକୁ ଚିତାଲାଗି ଅମାବାସ୍ୟା ସକାଳୁ ଆମେ ତାକୁ ଧୁଆ ଧୁଇ କରିଦେଇ ନଡ଼ିଆ, ତା ଦେହରେ ନଡ଼ିଆ ବଟା ହୁଏ। ଅରୁଆ ଚାଉଳ ନଡ଼ିଆ ବାଟିକିରି ତାକୁ ତାର ସ୍ୱତନ୍ତ୍ର ଗୋଟେ ପଲମ ଅଛି, ମାଟି ପଲମ, ମାଟିର ବି ସରା ତାର ଅଛି, ସେ ତା ପାଇଁ ଅଲଗା ତାର ସରା ପଲମ, ତାକୁ ଆମେ ସେଥିରେ ପିଠା କରିକିରି କୃଷି ଭାଇମାନେ ଯେଉଁ ଆମର ଚାଷ କରୁଛୁ, ଆମ ଘରର ପରିବାରର ଯିଏ ସଦସ୍ୟ, ପୁଅ ହଉ ବା ବାପା ହୁଅନ୍ତୁ, ନେଇକି ବିଲରେ ଆମର ତାକୁ ପୋତା ହୁଏ।
ଯେଉଁଟାକି ଚାଷୀର ଘରେ ତାର ଗୃହିଣୀ ମାନେ ଅରୁଆ ଚାଉଳ, ବିରି ଏସବୁ ବାଟି ଚିତଉ ପିଠା ତିଆରି କରେ, ଯେଉଁଟାକି ଚାଷୀ ନେଇକରି ତାକୁ ବିଲରେ ଲକ୍ଷ୍ମୀ ମାଙ୍କୁ ଭୋଗ ଲଗାଏ। ବିଭିନ୍ନ ଜାଗାରେ ଚିତଉ ପିଠା ଭସେଇ ଦିଆଯାଏ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ, କାରଣ ଗେଣ୍ଡାମାନେ ଗହିରେ ଧାନ ବିଲରେ ହେଲେ ଧାନ ବହୁତ ଉତ୍ପାଦନ ହେବ ବୋଲି ତେଣୁ ସେ ବିଶ୍ୱାସ ଅଛି।
ଓଡ଼ିଆ ଘରର ଚଳଣିରେ ରହିଛି ଭଗବତ ବିଶ୍ୱାସ। ଚିତାଲାଗି ଅମାବାସ୍ୟା ଏଥିରେ ସ୍ୱତନ୍ତ୍ରତା ରଖିଛି। ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।